ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କ ଅଟକ ଅବଧି ଆଉ 3 ମାସ ବୃଦ୍ଧି କରାଯାଇଛି। ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରିବା ସହିତ ଉପତ୍ୟକାରୁ ଧାରା 370କୁ ଉଚ୍ଛେଦ କରିଥିଲେ। ଏହାର ଗୋଟିଏ ଦିନ ପୂର୍ବରୁ ମୁଫ୍ତିଙ୍କୁ ପ୍ରଶାସନ ନିଜ ହେଫାଜତକୁ ନେଇଥିଲା। ସେବେଠାରୁ ସେ ପ୍ରଶାସନ ଦ୍ୱାରା ଅଟକ ହୋଇ ରହିଛନ୍ତି। ତାଙ୍କୁ ପବ୍ଲିକ୍ ସେଫ୍ଟି ଆକ୍ଟ ବଳରେ ଅଟକ ରଖାଯାଇଛି। ଅଗଷ୍ଟ 5ରେ ଧାରା 370 ଆକ୍ଟକୁ ବର୍ଷେ ପୂରିବ। ଏହା ପୂର୍ବରୁ ମୁଫ୍ତିଙ୍କୁ ଅଟକ ଦଣ୍ଡରୁ ମୁକ୍ତି ମିଳିବ ବୋଲି କୁହାଯାଉଥିଲା, କିନ୍ତୁ ଆଜି ସରକାର ତାଙ୍କ ଅଟକ ଅବଧିକୁ ଆଉ 3 ମାସ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ମେ ମାସରେ ବି ତାଙ୍କ ଅଟକ ଅବଧିକୁ ବୃଦ୍ଧି କରାଯାଇଥିଲା। ଏବେ ସେ ତାଙ୍କ ଅଫିସିଆଲ ବାସଭବନ ଫେୟାର ଭ୍ୟୁରେ ଗୃହବନ୍ଦୀ ଭାବରେ ରହିଛନ୍ତି। ପ୍ରଥମେ ତାଙ୍କ ବିରୋଧରେ ପିଏସ୍ଏ ଲାଗୁ ହୋଇନଥିଲା। ବିନା ପିଏସ୍ଏରେ ତାଙ୍କୁ 6 ମାସ ଅଟକ ରଖାଯାଇଥିଲା। ଏହାପରେ ଅର୍ଥାତ୍ ଫେବୃଆରୀ 5ରେ ତାଙ୍କ ନାଁରେ ପିଏସ୍ଏ ଲାଗୁ କରାଯାଇଥିଲା। ତେବେ ସରକାରୀ ଅଟକ କେନ୍ଦ୍ରରେ ବନ୍ଦୀ ଥାଇ ମୁଫ୍ତିଙ୍କୁ ଏପ୍ରିଲ 7ରେ କିଛିଟା ଆଶ୍ୱସ୍ତି ମିଳିଥିଲା। ସରକାରୀ ଅଟକ କେନ୍ଦ୍ରରୁ ତାଙ୍କୁ ଫେୟାର ଭ୍ୟୁକୁ ନିଆଯାଇଥିଲା।